Welcome to my YouTube channel. ଆମମାନେ ଆଜି ଆସିଛୁ ତିନି ଜଣ ଯାକ ବୁଲିବା ପାଇଁ ଖରାରେ। କିଛି କାମ ବି ନାହିଁ ଆମର, ଟିକେ ଛାଇ ବି ପଡ଼ିଛି, ତ ଦେଖିବା ପାଇଁ ଆସିଯାଇଥିଲୁ ଆମେ ତିନି ଜଣ କେମିତି କ'ଣ ପ୍ଲେସ୍ ଅଛି ସବୁ ବୋଲି। ତ ଏବେ ଆମେ ଯାଉଛୁ ଆମ ଷ୍ଟେସନକୁ। ଆମର ଗୋଟେ ଛୋଟ ଷ୍ଟେସନ ଅଛି, ଆଉ ଆପଣମାନେ ବି ଦେଖିବେ ଆମ ଛୋଟ ଷ୍ଟେସନରେ କେମିତି ସମସ୍ତେ ଯିବା ଆସିବା କରୁଛନ୍ତି। ଏବେ ଚାଲନ୍ତୁ, ଆମେ ସମସ୍ତେ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଖରା ଏବେ ଟିକେ ଛାଇ ହେଇଯାଇଛି, ବହୁତ ଭଲ ପବନ ବି ହେଉଛି, ଆଉ ଆମମାନେ ଚାଲି ଚାଲି ତିନି ଜଣ ଯାଉଛୁ, ବହୁତ ମଜା ବି ଲାଗୁଛି। ଆଉ ଆପଣମାନେ ବି ଆସନ୍ତୁ, ଥରେ କୁହୁଡ଼ି ବୁଲିକି ଯାଆନ୍ତୁ। ଆଉ ଏବେ ଆମେ ଷ୍ଟେସନ ଯାଉଛୁ, ଷ୍ଟେସନ ବାଟ ବି ଚାଲିଛି। ତ ଷ୍ଟେସନ ପାଖାପାଖି ହେଇଗଲୁ। ସିଏ ଆମର ଗପୁଛନ୍ତି, ତାଙ୍କର କିଛି କାମ ବୋଲି କିଛି ନାହିଁ। ସେ ସଦାବେଳେ ଭାବନ୍ତି ଯେ ମୁଁ କେତେବେଳେ ଫ୍ରି ହେବି, ଟିକେ କଲ୍ କରିବି କାହାକୁ। ଆମମାନଙ୍କୁ ବି କଲ୍ ଆସେ, ବଟ୍ ଏତେ ବି କଲ୍ ଆସେନି। ଆମେ ପଶିଗଲୁ ଷ୍ଟେସନ ଭିତରେ, ଆଉ ଷ୍ଟେସନ ଭିତରେ କେହି ଲୋକ ବି ନଥିବେ ମୁଁ ଭାବୁଛି, କିନ୍ତୁ ଏବେ ତ ଟାଇମ୍ ହେଇଗଲାଣି, କିଛି କିଛି ଲୋକ ଥିବେ। ତ ଚାଲନ୍ତୁ, ଭିତରେ କ'ଣ ଅଛି ଦେଖିବା। ସେଇଠି ଗୋଟେ ଛୁଆ ବସିଛି, ଗୋଟେ ଆଣ୍ଟି ବସିଛନ୍ତି, ଆଉ ଆମେମାନେ ଚାଲିକି ଯାଉଛୁ। ବାସ୍, କିଛି ନାହିଁ, ଗୋଟେ ଖୋଲା ପବନ ଖାଇବା ପାଇଁ ଆମେ ଘରୁ ପଳେଇ ଆସିଛୁ ଏଠିକି। ମାଇଣ୍ଡଟା ବି ଫ୍ରେଶ୍ ହେଇଯାଉଛି। ଯେତେ ମନ ଦୁଃଖରେ ରହିଲେ ବି ଷ୍ଟେସନରେ ଆମେ ବୁଲିଗଲେ ଆମ ମାଇଣ୍ଡ ଫ୍ରେଶ୍ ହେଇଯାଉଛି। ଏବେ 2 ନମ୍ବର ପ୍ଲାଟଫର୍ମରୁ ଟ୍ରେନ୍ ଆସୁଛି। ମାନେ ଚାଲି ଚାଲି ଯାଉଛୁ ସିଡ଼ି ଉପରେ। ଆମର ବି ସିଡ଼ି ହେଇଯାଇଛି। ଆମର ଅବଶ୍ୟ କୁହୁଡ଼ି ଏତେ ମାନେ ଗାଁଟା, ତଥାପି ଆମର ପ୍ଲାଟଫର୍ମ ଏମିତି ହେଇଛି ଯେ ମାନେ ମନକୁ କିଛି ଖରାପ ଲାଗୁନି। ତଥାପି ଯାହା ହେଇଛି ଭଲ ହେଇଛି ପ୍ଲାଟଫର୍ମ ଆମର। ଆଗକୁ ବି ଡେଭଲପ୍ ହେଇପାରେ। ଏବେ ତ ବହୁତ କମ୍ ହେଇଛି ଡେଭଲପ୍, ତଥାପି ବି ଭଲ। ଆଉ ଦିଦି ହେଇଠି ଚାଲି ଚାଲି ଆସିଛି, ସେ ପୁଣି ପଛରେ। ଆଉ ସେଇଠି ଦେଖ କେତେ ଖୋଲା ପ୍ଲେସ୍ ଅଛି, ଏଠି କିଛି ବି କପଲ୍ ବୁଲି ପାରିବେ, ଆଉ ମାଇଣ୍ଡ ଫ୍ରେଶ୍ ଜାଗାଟା ବି। ଆମ ଷ୍ଟେସନରେ ଗୋଟେ ଗେଟ୍ ବି ହେଇଛି, ଆଉ ସେ ଗେଟ୍ କ୍ରସ୍ କରିକି ଆମେ ଯାଉଛୁ। ଆଉ ସେ ପୁଣି ତିନି ଜଣ, ଆମେ ଯୁଆଡ଼େ ବି ଯାଉ ସଦାବେଳେ ତିନି ଜଣ ହିଁ ଯାଉ। କିଛି ବି ଏନିଥିଙ୍ଗ, ଆମେ ଖାଇଲେ ବି, ଆମେ ପିଇଲେ ବି, ଆମେ କିଛି ବି କଲେ ଆମେ ତିନି ଜଣ ମିଶିକି ହିଁ ଯାଉ। ଆମ ମନ ବି ଗୋଟେ। ସାଇଡ଼୍ ଦେଖ କେତେ ସୁନ୍ଦର ପ୍ଲେସ୍ ହେଇଛି ନା?
ଦେଖିକି କନା ଗୁଡ଼ା ଉଡ଼ି ଯାଉଛି।
ଫ୍ରେଣ୍ଡସ୍, ଆମକୁ ଜଣେ ଏବେ ରାସ୍ତା ପଚାରିଲେ ଆଉ ଛକଡ଼ିପୁର ଗେଟ୍ କୋଉଠି ବୋଲି, ଆଉ ଆମେ ଜାଣିପାରିଲୁନୁ। ଆମମାନେ ତାକୁ କହିଛୁ ଆହୁରି ଆଗକୁ ଯାଆନ୍ତୁ ବୋଲି। ସେ ଆହୁରି ଆଗକୁ ଗଲେଣି ହେରି, ବଟ୍ କ'ଣ ଗାଳି ଦେବେ ସେ ଆଉ ପଛରେ କିଛି ବି ଜଣା। ଫ୍ରେଣ୍ଡସ୍, ଏବେ ଆଉ ରୋଡ଼ ଆମେ ଭୁଲିବୁନୁ କି କିଛି ନାହିଁ। ଏବେ ଆମେ ଜଙ୍ଗଲରୁ ବାହାରି ପଡ଼ିଲୁ, ଏବେ ଆମେ ମେନ୍ ରୋଡ଼ରେ ଯାଉଛୁ ଚାଲି ଚାଲି। ଆଉ ଫ୍ରେଣ୍ଡସ୍ ମାନେ, ବହୁତ ସୁନସାନ ରାସ୍ତା ହେଇଛି। ଆଉ ଏଇ ଭିତରେ ସେମାନେ ନନ୍ଦିନୀ ଆଉ ପୂଜା ଦିଦି ଯାଇଛନ୍ତି ଆମ୍ବ ଚୋରି କରିବା ପାଇଁ। ଆମ୍ବ ତ ଚୋରି କରା ସରିଲା, ତାପରେ ସେ ବୁଢ଼ା ବି ଆମକୁ ଗୋଡ଼େଇଲା। ଗୋଡ଼େଇଲା ପରେ ଏତକ ଆମ୍ବ ଆମେ ଗୋଟେଇକି ଆଣିଛୁ, ଗୋଟେଇକି ତ ନୁହଁ, ପୁରା ଗଛରୁ ଛିଡ଼େଇକି। ଏଇଟା ହେଉଛି ଆମର କାମ, ଏମିତି 4ଟା ବେଳେ ବୁଲିବା ଆଉ ଏମିତି ଆମ୍ବ ତୋଳିବା। ୟା ପରେ ପରେ ଆଉ କ'ଣ କ'ଣ ସିଜିନ୍ ଅଛି, ତାପରେ ସେଇ କାମ ବି ଆମେ କରିବୁ। ଆମ୍ବ ଚୋରି କଲା ପରେ ଆମ ମୁହଁ କେତେ ହସଖୁରା ଅଛି। ଆମେ ଜମା ବି ମାନେ ରାଗିନୁ କି କାନ୍ଦୁନୁ, କିଛି ନାହିଁ ହେଲା। ପୁରା ଦାନ୍ତ କେଲଉଛୁ ତିନି ଜଣ ଯାକ, ଜଣେ ନୁହଁ। ପୁଣି ଆଉ ଜଣେ ତ ଏତେ ହସି ହସି ଦୌଡ଼ିଲା ଯେ କହିବା କଥା ନାହିଁ। ଆଉ ଇଏ ବ୍ୟକ୍ତି ଦୁଇଟା ଆମ୍ବ ଚୋରି କରି ଏତେ ଜୋରରେ ଦୌଡ଼ୁଥିଲେ ଯେ ଆଉ କହିବା କଥା ନାହିଁ। ତ ମୁଁ ସେଇ ଟାଇମ୍ରେ ଭିଡ଼ିଓ କରିପାରିଲିନି, କାରଣ ସେ ଜେଜେ ଜଣେ ହେବେ, ଦେଖା ହେଲା ତ ମୋତେ ଲାଜ ଲାଗିଲା। ହେଉଛି କାଗଜ ଫୁଲ ଗଛ, ପିଙ୍କ କାଗଜ ଫୁଲ। ସେଇଠି ଦେଖ, ମୋ ଦିଦି ଏବେ ତୋଳୁଛନ୍ତି ତାକୁ। ଆକୁ ତୋଳିକି ଆଣିକି ଆମର କିଛି କାମ ନାହିଁ, ଆକୁ ଆମେ ଛିଣ୍ଡେଇକି ଫୋପାଡ଼ି ଦେବୁ ରୋଡ଼ରେ। ଏଇଟା ହେଉଛି ଆମ କାମ। ଏଇ ରୋଡ଼ଟା ବହୁତ ମାନେ ପରିଷ୍କାର ଅଛି, ବହୁତ ଲୋକ ବି ଯିବା ଆସିବା କରୁନାହାନ୍ତି, ଆଉ ବହୁତ କମ୍ ଲୋକ ଯିବା ଆସିବା କରୁଛନ୍ତି, କାହିଁକି ନା ସୁନସାନ ରାସ୍ତାଟା ତ ଟିକେ ଭୟ ବି ଲାଗେ। ତ ସେଥିପାଇଁ ଆମେମାନେ ଭାବିଥିଲୁ ସେପଟ ରୋଡ଼ ଆମେ ଆସିଥିଲୁ, ଆମକୁ ଲାଗିଲା ଆମେ ରାସ୍ତା ଭୁଲିଗଲୁ, ଆମେ ପୁରା ଡରି ଯାଇଥିଲୁ। କିନ୍ତୁ ଏବେ ଆଉ ଡର ଲାଗୁନି, କାହିଁକି ଏବେ ଆମ ମେନ୍ ରୋଡ଼ରେ ଆସିଗଲୁ, ତ ଏବେ ଆମ ଘର ବି ପାଖେଇବ, ଆଉ ଆମେ ସେଥିପାଇଁ ଡରୁ। ଦେଖ।
ଦେଖନ୍ତୁ, ଏବେ ଆମେ ଆମ ଘର ପାଖାପାଖି ପହଞ୍ଚିଗଲୁଣୁ। ଆଉ ତିନି ଜଣ ଚାଲିକି ଯାଉଛୁ ଆମେ। ତିନି ଜଣ ଚାଲିକି ଗଲା ଭିତରେ ବି ବହୁତ ଥକି ବି ଯାଇଛୁ, ଗୋଡ଼ ବି ବହୁତ କଷ୍ଟ ହେଉଛି, କାହିଁକିନା ଆମେ ବହୁତ ଦୂର ଯାଇଥିଲୁ ଚାଲିବା ପାଇଁ। ଆମର ତ ଏମିତିରେ ବି 4ଟା ବେଳେ କିଛି କାମ ନଥାଏ, ତ ଆମେମାନେ ବୁଲୁ। ବୁଲି ବୁଲି ଆମେ କୁଆଡ଼େ କୁଆଡ଼େ ପଳେଇଛୁ ତା'ର ଠିକଣା ରହିନି। ଆଉ ଏବେ ଆମେ ଆମ ଘର ପାଖାପାଖି ହେଲୁଣୁ। ଆଉ ଆପଣମାନେ ଦେଖିବେ ଆମେ ଏବେ କେଉଁ ରୋଡ଼ରେ ଯାଉଛୁ ଆଉ କେଉଁ ରୋଡ଼ରେ ନ ଯାଉଛୁ। ଏଇଟା ବହୁତ ଛୋଟିଆ ରୋଡ଼, ବହୁତ କନ୍ଦି ବି ହେଇଛି। ଏ ରୋଡ଼ରେ ଆମେ ଯାଇଥିଲୁ ଆଉ ପୁଣି ଥରେ ଏ ରୋଡ଼ରେ ହିଁ ଆମେ ଘରକୁ ଫେରୁଛୁ। ଆଉ ଯଦି ବି ଲେଟ୍ ଫେରିଲୁ, ଆମ ପାଇଁ ଘରେ ପୁଣି ସଜ ଥୁଆ ହେଇଛି। ଦେଖନ୍ତୁ, ମୋ ପଛପଟେ ମୋର ଗୋଟେ ଭାଇ ଆସୁଛନ୍ତି, ସେ ବି ପୁଣି ପିଲା ଖେଳାଉଛନ୍ତି। ସେ ଆକ୍ଚୁଆଲି ମ୍ୟାରେଜ୍ କରିନାହାନ୍ତି, ତଥାପି ତାଙ୍କୁ ଭାରି ଖୁସି ଲାଗେ। ହେଠି ଦେଖ, ମୁଁ ତାଙ୍କୁ କହିଲି ବୋଲି ସେ ପଛକୁ ବୁଲି ବି ପଡ଼ିଲେ। ସେ ହେଉଛନ୍ତି ଆମ ବଡ଼ ଭାଇ, ବହୁତ ଭଲ। କିନ୍ତୁ ଏବେ ଆମେମାନେ ଯାଉଛୁ ଆମ ସାହିରେ, I mean ଆମ ରୋଡ଼ରେ ଚାଲି ଚାଲିକି। ବହୁତ ସର୍ଟକଟ୍ ରୋଡ଼ଟା ହେଲା, କିନ୍ତୁ ଗୋଡ଼କୁ ଏତେ ଜୋରେ କଷ୍ଟ ହେଉଛି ଯେ ହେଲେ ଆମେ ଏତେ ହସୁଛୁ, କିଛି ଜଣା ବି ପଡ଼ୁନି। କାହିଁକିନା ହସିଲା ଭିତରେ ତ ଆମେ ସବୁ ଭୁଲି ଯାଉଛୁ, ସବୁ ଦୁଃଖ କଷ୍ଟ ସବୁ ଏନିଥିଙ୍ଗ।